Hello everyone, welcome to my channel. ଆଜି ଆମେ ଓଡ଼ିଆ ଗଳ୍ପ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭଗବତୀ ଚରଣ ପାଣିଗ୍ରାହୀଙ୍କର କେଉଁ ଗଳ୍ପରେ ମାର୍କ୍ସବାଦୀ ଚିନ୍ତାଧାରାର ସୂଚନା ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶିକାର, ଜଙ୍ଗଲୀ, ହାତୁଡ଼ି ଓ ଦା, ଉପରୋକ୍ତ ସମସ୍ତ ଠିକ୍। ଏହାର ସଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ ଠିକ୍। ଶିକାର, ଜଙ୍ଗଲୀ, ହାତୁଡ଼ି ଓ ଦା ଏହି ଗଳ୍ପଗୁଡ଼ିକରେ ଆମେ ମାର୍କ୍ସବାଦୀ ଚିନ୍ତାଧାରା ବା ସାମ୍ୟବାଦୀ ଦର୍ଶନର ସୂଚନା ପାଉ। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜଙ୍ଗଲୀ, ଶିକାର, ଝଡ଼, ଆରମ୍ଭ ଓ ଶେଷ। ଜଙ୍ଗଲୀ ଗଳ୍ପଟି ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ। ଏହି ଜଙ୍ଗଲୀ ଗଳ୍ପଟି ପ୍ରଥମେ 1929 ମସିହା ଡିସେମ୍ବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। 3 ନମ୍ବର ପ୍ରଶ୍ନ, ଭଗବତୀ ଚରଣ ପାଣିଗ୍ରାହୀଙ୍କର କେଉଁ ଗଳ୍ପକୁ ଚନ୍ଦ୍ରଶେଖର ନନ୍ଦଙ୍କର ଗଦା ଡକାୟତ ସହ ତୁଳନା କରାଯାଇପାରେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସମୟାତୀତ, ମୀମାଂସା, ଜୀବନର ସମାଧି, ହାତୁଡ଼ି ଓ ଦା। ଚନ୍ଦ୍ରଶେଖର ନନ୍ଦଙ୍କର ଗଦା ଡକାୟତ ସହ ସମୟାତୀତ ଗଳ୍ପକୁ ତୁଳନା କରାଯାଇପାରେ। 4 ନମ୍ବର ପ୍ରଶ୍ନ, ଘିନୁଆ କେଉଁ ଗଳ୍ପର ଏକ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶିକାର, ମିଶ୍ରଙ୍କ କୋପ, ଆରମ୍ଭ ଓ ଶେଷ, ମୀମାଂସା। ଘିନୁଆ ଶିକାର ଗଳ୍ପର ଏକ ଚରିତ୍ର। ଏହି ଶିକାର ଗଳ୍ପଟି 1936 ମସିହାରେ ଆଧୁନିକ ପତ୍ରିକାରେ ପ୍ରକାଶ ପାଇଥିଲା। 5 ନମ୍ବର ପ୍ରଶ୍ନ, ଭଗବତୀ ଚରଣଙ୍କର କେଉଁ ଦୁଇଟି ଗଳ୍ପରେ ହାସ୍ୟରସର ପ୍ରାବଲ୍ୟ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମଜଲିସ୍, ହାତୁଡ଼ି ଓ ଦା, ମିଶ୍ରଙ୍କ କୋପ, ଉଭୟ ଏ ଓ ସି ଠିକ୍। ଏହାର ସଠିକ୍ ଉତ୍ତରଟି ହେବ ଉଭୟ ଏ ଓ ସି ଠିକ୍। ମଜଲିସ୍ ଏବଂ ମିଶ୍ରଙ୍କ କୋପ ଏହି ଦୁଇଟି ଗଳ୍ପରେ ଆମେ ହାସ୍ୟରସର ପ୍ରାବଲ୍ୟ ଦେଖିବାକୁ ପାଉ। 6 ନମ୍ବର ପ୍ରଶ୍ନ, ସୁଦାମ ଜେନା କେଉଁ ଗଳ୍ପର ନାୟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆରମ୍ଭ ଓ ଶେଷ, ଶିକାର, ସମୟାତୀତ, ହାତୁଡ଼ି ଓ ଦା। ସୁଦାମ ଜେନା ହାତୁଡ଼ି ଓ ଦା ଗଳ୍ପର ଏକ ଚରିତ୍ର। ଏହି ଗଳ୍ପଟି ପ୍ରଥମେ ଆଧୁନିକ ପତ୍ରିକାରେ ପ୍ରକାଶ ପାଇଥିଲା। 7 ନମ୍ବର ପ୍ରଶ୍ନ, ଭଗବତୀ ଚରଣ ପାଣିଗ୍ରାହୀ କେଉଁ ପତ୍ରିକା ସହିତ ଜଡ଼ିତ ଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆଧୁନିକ, ଉତ୍କଳ ସାହିତ୍ୟ, ଯୁଗବାଣୀ, ପ୍ରଜାବନ୍ଧୁ। ଆଧୁନିକ ପତ୍ରିକାର ସମ୍ପାଦକ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ଏହି ଆଧୁନିକ ପତ୍ରିକା ମାଧ୍ୟମରେ ଓଡ଼ିଶାରେ ସାମ୍ୟବାଦୀ ଚିନ୍ତାଧାରାର ପ୍ରଚାର ଏବଂ ପ୍ରସାର ସମ୍ଭବପର ହୋଇଥିଲା। ଏହା ବ୍ୟତୀତ କୃଷକ, ଆଗେଇ ଚାଲ, ମୁକ୍ତିଯୁଦ୍ଧ ଆଦି କେତୋଟି ସମକାଳୀନ ପତ୍ରିକାରେ ମଧ୍ୟ ଭଗବତୀ ଚରଣ ପାଣିଗ୍ରାହୀ ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ। 8 ନମ୍ବର ପ୍ରଶ୍ନ, ନୀଳମାଷ୍ଟରାଣୀ ଗଳ୍ପର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ସଚ୍ଚିଦାନନ୍ଦ ରାଉତରାୟ, ଭଗବତୀ ଚରଣ ପାଣିଗ୍ରାହୀ। ଗୋଦାବରୀଶ ମହାପାତ୍ର ହେଉଛନ୍ତି ନୀଳମାଷ୍ଟରାଣୀ ଗଳ୍ପର ସ୍ରଷ୍ଟା। 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ ଗଳ୍ପ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମେଲାଡିହ, ଭାଇ, ମାଗୁଣୀର ଶଗଡ଼, ପରିମଳ। ପରିମଳ ହେଉଛି ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ ଗଳ୍ପ। ଏହା ପ୍ରଥମେ ବାଣୀ ପତ୍ରିକାରେ 1919 ମସିହାରେ ପ୍ରକାଶ ପାଇଥିଲା। ଭାଇ ହେଉଛି ତାଙ୍କର ଦ୍ୱିତୀୟ ଗଳ୍ପ, ଯାହାକି 1920 ମସିହାରେ ପ୍ରକାଶ ପାଇଥିଲା। ମେଲାଡିହ ହେଉଛି ତାଙ୍କର ତୃତୀୟ ଗଳ୍ପ, ଯାହାକି ପ୍ରଥମେ ମୁକୁର ପତ୍ରିକାରେ 1923 ମସିହାରେ ପ୍ରକାଶ ପାଇଥିଲା। କିନ୍ତୁ କେହି କେହି ଆଲୋଚକମାନେ ମତ ଦିଅନ୍ତି ଯେ ଏହା ହେଉଛି ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ ସାର୍ଥକ କ୍ଷୁଦ୍ର ଗଳ୍ପ। ଏବଂ ମାଗୁଣୀର ଶଗଡ଼ ଗଳ୍ପଟି ତାଙ୍କର ନବଭାରତ ପତ୍ରିକାରେ 1936 ମସିହାରେ ପ୍ରକାଶ ପାଇଥିଲା। ତେଣୁ ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ ଗଳ୍ପ ହେଉଛି ପରିମଳ, ତାଙ୍କର ପ୍ରଥମ ସାର୍ଥକ କ୍ଷୁଦ୍ର ଗଳ୍ପଟି ହେଉଛି ମେଲାଡିହ। 10 ନମ୍ବର ପ୍ରଶ୍ନ, ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନରେ କେତେ ଗୋଟି ଗଳ୍ପ ସ୍ଥାନ ପାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 17, 30, 9, 11। ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନଟିରେ 17 ଗୋଟି ଗଳ୍ପ ସ୍ଥାନ ପାଇଛି। ତାଙ୍କର ନୀଳ ମାଷ୍ଟରାଣୀ ଗଳ୍ପ ସଂକଳନଟିରେ 30 ଗୋଟି ଗଳ୍ପ ସ୍ଥାନ ପାଇଛି। ତାଙ୍କର ଗଳ୍ପ ନୁହେଁ ଗଳ୍ପ ସଂକଳନଟିରେ 9 ଗୋଟି ଗଳ୍ପ ସ୍ଥାନ ପାଇଛି ଏବଂ ମୁଁ ଦିନେ ମନ୍ତ୍ରୀ ଥିଲି ଗଳ୍ପ ସଂକଳନଟିରେ 11 ଗୋଟି ଗଳ୍ପ ସ୍ଥାନ ପାଇଛି। 11 ନମ୍ବର ପ୍ରଶ୍ନ, ଶ୍ରୁତି ସଞ୍ଚୟନ ଗଳ୍ପ ସଂକଳନର ପ୍ରକାଶ କାଳ କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1929 ମସିହା, 1945 ମସିହା, 1963 ମସିହା, 1965 ମସିହା। ଶ୍ରୁତି ସଞ୍ଚୟନ ଗଳ୍ପ ସଂକଳନର ପ୍ରକାଶ କାଳ ହେଉଛି 1965 ମସିହା। ଏହା ହେଉଛି ତାଙ୍କର ଶେଷ ଗଳ୍ପ ସଂକଳନ ଏବଂ ଏଥିରେ 26 ଗୋଟି ଗଳ୍ପ ସ୍ଥାନ ପାଇଛି। 12 ନମ୍ବର ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କର ମାଗୁଣୀର ଶଗଡ଼ ଗଳ୍ପଟି କେଉଁ ଗଳ୍ପ ସଂକଳନରେ ସ୍ଥାନ ପାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନୀଳମାଷ୍ଟ୍ରାଣୀ, ପଲ୍ଲୀଛାୟା, ଶ୍ରୁତି ସଞ୍ଚୟନ, ଏବେ ମଧ୍ୟ ବଞ୍ଚିଛି। ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନଟିରେ ଗୋଦାବରୀଶ ମହାପାତ୍ରଙ୍କର ମାଗୁଣୀର ଶଗଡ଼ ଗଳ୍ପଟି ସ୍ଥାନ ପାଇଛି। 13 ନମ୍ବର ପ୍ରଶ୍ନ, ଚମ୍ପା କେଉଁ ଗଳ୍ପର ମୁଖ୍ୟ ନାରୀ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମୁଣ୍ଡା ସାହାଡ଼ା, ପତିତାର ପୁଅ, ଦୁଇଟି ଟଙ୍କା, ପଣ୍ଡିତଙ୍କର ସିଦ୍ଧିଲାଭ। ମୁଣ୍ଡା ସାହାଡ଼ା, ପତିତାର ପୁଅ, ଦୁଇଟି ଟଙ୍କା, ପଣ୍ଡିତଙ୍କ ସିଦ୍ଧିଲାଭ, ଏ ସମସ୍ତ ଗଳ୍ପର ମୁଖ୍ୟ ନାରୀ ଚରିତ୍ର ହେଉଛି ଚମ୍ପା। 14 ନମ୍ବର ପ୍ରଶ୍ନ, ଗଙ୍ଗା ନାହକ କେଉଁ ଗଳ୍ପର ଏକ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଏବେ ମଧ୍ୟ ବଞ୍ଚିଛି, ମୁଣ୍ଡା ସାହାଡ଼ା, ବିଖ୍ୟାତ କଟକରୁ ଆଖ୍ୟାତ ପଲ୍ଲୀ, ନୀଳ ମାଷ୍ଟରାଣୀ। ମୁଣ୍ଡା ସାହାଡ଼ା ଗଳ୍ପର ଏକ ଚରିତ୍ର ହେଉଛି ଗଙ୍ଗା ନାହକ। 15 ନମ୍ବର ପ୍ରଶ୍ନ, ବିଷୟବସ୍ତୁଗତ ଦୃଷ୍ଟିରୁ ଗୋଦାବରୀଶଙ୍କର କେଉଁ ଗଳ୍ପଟି ଫକୀରମୋହନ ସେନାପତିଙ୍କର ପେଣ୍ଟେଡ୍ ମେଡିସିନ ଗଳ୍ପ ସହ ତୁଳନୀୟ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପଟ୍ଟନାୟକ ପଇସାଟିଏ, ପଣ୍ଡିତଙ୍କ ସିଦ୍ଧିଲାଭ, ଶେଷ ଦିବସ, ଶ୍ମଶାନର ସନ୍ଧାନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପଣ୍ଡିତଙ୍କ ସିଦ୍ଧିଲାଭ। 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଳ୍ପଟି ଟଲଷ୍ଟୟଙ୍କର ରଚନା ଅବଲମ୍ବନରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଭଗବାନ କାହାର, ଗରିବର ଭଗବାନ, ମାଟିର ମାୟା, ଉପରୋକ୍ତ ସମସ୍ତ ଠିକ୍। ଏହାର ସଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ ଠିକ୍। 17 ନମ୍ବର ପ୍ରଶ୍ନ, ରାଜକିଶୋର ରାୟଙ୍କର କେଉଁ ଗଳ୍ପ ସଂକଳନଟି ସ୍ୱାଧୀନତା ପରବର୍ତ୍ତୀ ସମୟରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନୀଳଲହରୀ, ପଙ୍କଚନ୍ଦନ, ଜୟଶଙ୍ଖ, ଦୀପାଳି। ରାଜକିଶୋର ରାୟଙ୍କର ପଙ୍କଚନ୍ଦନ ଗଳ୍ପ ସଂକଳନଟି ସ୍ୱାଧୀନତା ପରବର୍ତ୍ତୀ ସମୟରେ ରଚିତ। ଏହି ପଙ୍କଚନ୍ଦନ ଗଳ୍ପ ସଂକଳନଟିର ପ୍ରକାଶ କାଳ ହେଉଛି 1963 ମସିହା। ଏଥିରେ 24 ଗୋଟି ଗଳ୍ପ ସ୍ଥାନ ପାଇଛି। 18 ନମ୍ବର ପ୍ରଶ୍ନ, କେଉଁ ଗଳ୍ପ ସଂକଳନ ପାଇଁ ରାଜକିଶୋର ରାୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପଙ୍କଚନ୍ଦନ, ଅଶୋକଚକ୍ର, ମନୋତ୍ତରର ମାନବ, ଦୃଶ୍ୟ ଦୃଶ୍ୟାନ୍ତର। ମନୋତ୍ତରର ମାନବ ଗଳ୍ପ ସଂକଳନ ପାଇଁ 1989 ମସିହାରେ ରାଜକିଶୋର ରାୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହି ମନୋତ୍ତରର ମାନବ ଗଳ୍ପ ସଂକଳନଟିରେ 16 ଗୋଟି ଗଳ୍ପ ସ୍ଥାନ ପାଇଛି। 19 ନମ୍ବର ପ୍ରଶ୍ନ, ନୀଳଲହରୀ ଗଳ୍ପ ସଂକଳନର ପ୍ରକାଶ କାଳ କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1944 ମସିହା, 1952 ମସିହା, 1963 ମସିହା, 1973 ମସିହା। ନୀଳଲହରୀ ଗଳ୍ପ ସଂକଳନର ପ୍ରକାଶ କାଳ ହେଉଛି 1944 ମସିହା। ଏଥିରେ 11 ଗୋଟି ଗଳ୍ପ ସ୍ଥାନ ପାଇଛି। 1952 ମସିହାରେ ଶୋଣିତ କାବ୍ୟ ଗଳ୍ପ ସଂକଳନଟି ପ୍ରକାଶ ପାଇଛି। ଏଥିରେ ମଧ୍ୟ 11 ଗୋଟି ଗଳ୍ପ ସ୍ଥାନ ପାଇଛି। 1963 ମସିହାରେ ପଙ୍କଚନ୍ଦନ ଗଳ୍ପ ସଂକଳନ ପ୍ରକାଶ ପାଇଛି। ଏଥିରେ 24 ଗୋଟି ଗଳ୍ପ ସ୍ଥାନ ପାଇଛି।
1973 ମସିହାରେ ଦୁର୍ବଳ ଦେବାଳୟ ଗଳ୍ପ ସଂକଳନଟି ପ୍ରକାଶ ପାଇଛି। ଏଥିରେ 15 ଗୋଟି ଗଳ୍ପ ସ୍ଥାନ ପାଇଛି। 20 ନମ୍ବର ପ୍ରଶ୍ନ, ରାଜକିଶୋର ରାୟଙ୍କୁ ବର୍ନ ଷ୍ଟୋରି ଟେଲର ବୋଲି ସମ୍ବୋଧନ କିଏ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋଦାବରୀଶ ମିଶ୍ର, ଚିନ୍ତାମଣି ଆଚାର୍ଯ୍ୟ, ଅନ୍ନଦାଶଙ୍କର ରାୟ, ଗିରିଜା ଶଙ୍କର ରାୟ। ରାଜକିଶୋର ରାୟଙ୍କୁ ଅନ୍ନଦାଶଙ୍କର ରାୟ ବର୍ନ ଷ୍ଟୋରି ଟେଲର ବୋଲି ସମ୍ବୋଧନ କରିଥିଲେ। ରାଜକିଶୋର ରାୟଙ୍କର ପଙ୍କଚନ୍ଦନ ଗଳ୍ପ ସଂକଳନର ଭୂମିକା ଲେଖିଥିଲେ ଅନ୍ନଦା ଶଙ୍କର ରାୟ। ସେଠି ତାଙ୍କୁ ସେ ବର୍ନ ଷ୍ଟୋରି ଟେଲର ଭାବରେ ସମ୍ବୋଧନ କରିଥିଲେ। 21 ନମ୍ବର ପ୍ରଶ୍ନ, ଶିଳା ଓ ଶୈଳୀ କେଉଁ ଗଳ୍ପ ସଂକଳନରେ ସ୍ଥାନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିକଚ ଶତଦଳ, ଜୟଶ୍ରୀ, ମନୋତରର ମାନବ, ଦୁର୍ବଳ ଦେବାଳୟ। ଶିଳା ଓ ଶୈଳୀ ଗଳ୍ପଟି ବିକଚ ଶତଦଳ ଗଳ୍ପ ସଂକଳନରେ ସ୍ଥାନ ପାଇଛି। ଏହା ହେଉଛି ବିକଚ ଶତଦଳ ଗଳ୍ପ ସଂକଳନର ପ୍ରଥମ ଗଳ୍ପ। ଏହି ବିକଚ ଶତଦଳ ଗଳ୍ପ ସଂକଳନଟିରେ 18 ଗୋଟି ଗଳ୍ପ ସ୍ଥାନ ପାଇଛି। 22 ନମ୍ବର ପ୍ରଶ୍ନ, କଳିଙ୍ଗ ଶିଳ୍ପୀ ଗଳ୍ପର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାଜକିଶୋର ପଟ୍ଟନାୟକ, ରାଜକିଶୋର ରାୟ, ଅଖିଳମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ। ରାଜକିଶୋର ରାୟ ହେଉଛନ୍ତି କଳିଙ୍ଗ ଶିଳ୍ପୀ ଗଳ୍ପର ସ୍ରଷ୍ଟା। 23 ନମ୍ବର ପ୍ରଶ୍ନ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋଦାବରୀଶ ମିଶ୍ର, ସଚିଦାନନ୍ଦ ରାଉତରାୟ, ଅଖିଳମୋହନ ପଟ୍ଟନାୟକ, କାଳନ୍ଦୀ ଚରଣ ପାଣିଗ୍ରାହୀ। ଅଖିଳମୋହନ ପଟ୍ଟନାୟକଙ୍କର ପ୍ରଥମ ଗଳ୍ପ ସଂକଳନର ନାମ ହେଉଛି ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର। ଏହି ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର ଗଳ୍ପ ସଂକଳନଟିର ପ୍ରକାଶ କାଳ ହେଉଛି 1964 ମସିହା। 24 ନମ୍ବର ପ୍ରଶ୍ନ, କେଉଁ ଗଳ୍ପ ଗ୍ରନ୍ଥ ପାଇଁ ଅଖିଳମୋହନ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଓ ଅନ୍ଧଗଳି, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ। ଓ ଅନ୍ଧଗଳି ପାଇଁ 1981 ମସିହାରେ ଅଖିଳମୋହନ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ଅଖିଳମୋହନ ପଟ୍ଟନାୟକଙ୍କର ପ୍ରଥମ ଗଳ୍ପର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରୂପନାରାୟଣ ସାହା, ସପନ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଅଶ୍ୱାବଲୋକନ। ତାଙ୍କର ସପନ ହେଉଛି ପ୍ରଥମ ଗଳ୍ପ, ଯାହାକି ଶଙ୍ଖ ପତ୍ରିକାରେ 1948 ମସିହାରେ ପ୍ରକାଶ ପାଇଥିଲା। 26 ନମ୍ବର ପ୍ରଶ୍ନ, କି ସୁନ୍ଦର ଏ ସବୁଜ ଧରଣୀ, ମହୁଆ ଏ ମାଟିର ଗନ୍ଧ, ଏଇ ପାହାଡ଼ର ବିଚିତ୍ର ଶିଳାରାଶି, ସ୍ୱଚ୍ଛ ଝରଣାର ପାଣି, କି ଚମତ୍କାର ଏ ଧରଣୀର ସଙ୍ଗୀତ। ଅଖିଳମୋହନ ପଟ୍ଟନାୟକଙ୍କର କେଉଁ ଗଳ୍ପରୁ ଏହା ଆନୀତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ ଓ ଅନ୍ଧଗଳି, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଏହା ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର ଗଳ୍ପରୁ ଆନୀତ। 27 ନମ୍ବର ପ୍ରଶ୍ନ, ମୁଁ ଯେପରି ଜଙ୍ଗଲରେ ପଥଭ୍ରଷ୍ଟ ହୋଇଥିବା ସେଇ କଟୁଆଳ ପୁତ୍ର, ଯିଏ ଏକ ନିଶ୍ଚିତ ଆଶ୍ରୟର ସନ୍ଧାନରେ ପ୍ରତାରିତ ହୋଇ ଦୈତ୍ୟର ଗୁମ୍ଫାରେ ଆଶ୍ରୟ ନେଇଛି, କେଉଁ ଗଳ୍ପରୁ ଏହା ଆନୀତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚନ୍ଦ୍ରର ଅଭିଶାପ, ରୂପନାରାୟଣ ସାହା, ଡିମିରି ଫୁଲ, ମିମିର କ୍ରନ୍ଦନ। ଏହା ଡିମିରି ଫୁଲ ଗଳ୍ପରୁ ଆନୀତ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ଭିନ୍ନ ପାଉଁଶ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମନୋଜ ଦାସ, ଅଖିଳମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ। ଭିନ୍ନ ପାଉଁଶ ହେଉଛି କିଶୋରୀ ଚରଣ ଦାସଙ୍କର ଗଳ୍ପ ସଂକଳନ।
29 ନମ୍ବର ପ୍ରଶ୍ନ, ମଣିହରା ଗଳ୍ପଗ୍ରନ୍ଥ ପାଇଁ କିଶୋରୀ ଚରଣ ଦାସ କେଉଁ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ। ମଣିହରା ଗଳ୍ପଗ୍ରନ୍ଥ ପାଇଁ କିଶୋରୀ ଚରଣ ଦାସ 1976 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଠାକୁର ଘର ଗଳ୍ପଗ୍ରନ୍ଥ ପାଇଁ 1976 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 1986 ମସିହାରେ ସେ ଭିନ୍ନ ପାଉଁଶ ଗଳ୍ପ ଗ୍ରନ୍ଥ ପାଇଁ ଶାରଳା ପୁରସ୍କାର ଲାଭ କରିଥିଲେ। 30 ନମ୍ବର ପ୍ରଶ୍ନ, ଠାକୁର ଘର ଗଳ୍ପ ସଂକଳନରେ କେତେ ଗୋଟି ଗଳ୍ପ ସ୍ଥାନ ପାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 10, 20, 9, 11। ଠାକୁର ଘର ଗଳ୍ପ ସଂକଳନଟିରେ 20 ଗୋଟି ଗଳ୍ପ ସ୍ଥାନ ପାଇଛି। ଠାକୁର ଘର ଗଳ୍ପ ସଂକଳନଟିର ପ୍ରକାଶ କାଳ ହେଉଛି 1975 ମସିହା। 31 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କିଶୋରୀ ଚରଣ ଦାସଙ୍କର ପ୍ରଥମ ପ୍ରକାଶିତ ଗଳ୍ପ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପୂର୍ବାପର, ମିଳନ, ପରଦା ତଳେ, ନିମନ୍ତ୍ରଣ। ତାଙ୍କର ପରଦା ତଳେ ଗଳ୍ପଟି ହେଉଛି ପ୍ରଥମ ପ୍ରକାଶିତ ଗଳ୍ପ। ଏହି ପରଦା ତଳେ ଗଳ୍ପଟି ପ୍ରଥମେ 1942 ମସିହାରେ ନବୀନ ପତ୍ରିକାରେ ପ୍ରକାଶ ପାଇଥିଲା। ପୂର୍ବାପର, ମିଳନ, ପରଦା ତଳେ ଏବଂ ନିମନ୍ତ୍ରଣ ଏ ସମସ୍ତ ଗଳ୍ପଗୁଡ଼ିକ ତାଙ୍କର ନବୀନ ପତ୍ରିକାରେ ପ୍ରକାଶ ପାଇଥିଲା। 32 ନମ୍ବର ପ୍ରଶ୍ନ, କିଶୋରୀ ଚରଣ ଦାସଙ୍କ ପ୍ରଥମ ଗଳ୍ପ ସଂକଳନଟିର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଭଙ୍ଗା ଖେଳନା, ଘର ବାହୁଡ଼ା, ଠାକୁର ଘର, ମଣିହରା। ଭଙ୍ଗା ଖେଳନା ହେଉଛି କିଶୋରୀ ଚରଣ ଦାସଙ୍କର ପ୍ରଥମ ଗଳ୍ପ ସଂକଳନ, ଯାହାର ପ୍ରକାଶ କାଳ ହେଉଛି 1961 ମସିହା। ତାଙ୍କର ଘର ବାହୁଡ଼ା ଗଳ୍ପ ସଂକଳନଟିର ପ୍ରକାଶ କାଳ ହେଉଛି 1968 ମସିହା। ଠାକୁର ଘର ଗଳ୍ପ ସଂକଳନର ପ୍ରକାଶ କାଳ ହେଉଛି 1975 ମସିହା। ମଣିହରା ଗଳ୍ପ ସଂକଳନଟିର ପ୍ରକାଶ କାଳ ହେଉଛି 1970 ମସିହା। 33 ନମ୍ବର ପ୍ରଶ୍ନ, ଭଙ୍ଗା ଖେଳନା ଗଳ୍ପଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନବଭାରତ, ଝଙ୍କାର, ଇସ୍ତାହାର, ନବୀନ। ତାଙ୍କର ଭଙ୍ଗା ଖେଳନା ଗଳ୍ପଟି ପ୍ରଥମେ ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା। 34 ନମ୍ବର ପ୍ରଶ୍ନ, ତ୍ରୟୋବିଂଶ ମୃତ୍ୟୁ ଗଳ୍ପ ସଂକଳନର ପ୍ରକାଶ କାଳ କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1987 ମସିହା, 2003 ମସିହା, 2004 ମସିହା, 1968 ମସିହା। ତ୍ରୟୋବିଂଶ ମୃତ୍ୟୁ ଗଳ୍ପ ସଂକଳନର ପ୍ରକାଶ କାଳ ହେଉଛି 1987 ମସିହା। 35 ନମ୍ବର ପ୍ରଶ୍ନ, କେଉଁଟି ମହାପାତ୍ର ନୀଳମଣି ସାହୁଙ୍କର ଦାର୍ଶନିକ ଗଳ୍ପ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାନୁଅପାଠାରୁ ପୁଷି ପର୍ଯ୍ୟନ୍ତ, ବିଷ୍ଣୁପ୍ରିୟା, ନାହିଁ ତିଷ୍ଠାମି ବୈକୁଣ୍ଠ, ଅନ୍ଧରାତିର ସୂର୍ଯ୍ୟ। ନୀଳମଣି ସାହୁଙ୍କର ଅନ୍ଧରାତିର ସୂର୍ଯ୍ୟ ହେଉଛି ଦାର୍ଶନିକ ଗଳ୍ପ। ଏହି ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ପ୍ରକାଶ କାଳ ହେଉଛି 1971 ମସିହା। 36 ନମ୍ବର ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1978 ମସିହା, 1983 ମସିହା, 1984 ମସିହା, 2008 ମସିହା। 1984 ମସିହାରେ ଅଭିଶପ୍ତ ଗନ୍ଧର୍ବ ଗଳ୍ପଗୁଚ୍ଛ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 1978 ମସିହାରେ ସେ ଆକାଶ ପାତାଳ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 1983 ମସିହାରେ ଅଭିଶପ୍ତ ଗନ୍ଧର୍ବ ଗଳ୍ପଗୁଚ୍ଛ ପାଇଁ ସେ ଶାରଳା ପୁରସ୍କାର ଲାଭ କରିଥିଲେ ଏବଂ 2008 ମସିହାରେ ସେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଲାଭ କରିଥିଲେ। 37 ନମ୍ବର ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କର କେଉଁ ଗଳ୍ପଟି ଫକୀରମୋହନ ସେନାପତିଙ୍କର ପେଣ୍ଟେଡ୍ ମେଡିସିନ ଗଳ୍ପର ଅନୁସରଣରେ ଲିଖିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବୃନ୍ଦାବନର ଶେଷ ଧୂପ, ମୁଁ ମକରା କହୁଛି, ଘୋଡ଼ାଡିମ୍ବ, ଗୁଣିଆ ଗୁଣାର୍ଣ୍ଣବ।
ମୁଁ ମକରା କହୁଛି ଗଳ୍ପଟି ଫକୀରମୋହନ ସେନାପତିଙ୍କ ପେଣ୍ଟେଡ୍ ମେଡିସିନ ଗଳ୍ପ ଅନୁସରଣରେ ଲିଖିତ, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ପ୍ରେମ ଓ ତ୍ରିଭୁଜ ଗଳ୍ପ ସଂକଳନର ପ୍ରକାଶ କାଳ କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1952 ମସିହା, 1955 ମସିହା, 1961 ମସିହା, 1981 ମସିହା। ପ୍ରେମ ଓ ତ୍ରିଭୁଜ ହେଉଛି ତାଙ୍କର ପ୍ରଥମ ଗଳ୍ପ ସଂକଳନ, ଯାହାର ପ୍ରକାଶ କାଳ ହେଉଛି 1952 ମସିହା। ମିଛ ବାଘ ଗଳ୍ପ ସଂକଳନର ପ୍ରକାଶ କାଳ ହେଉଛି 1955 ମସିହା। ସୁମିତ୍ରାର ହସ ଗଳ୍ପ ସଂକଳନର ପ୍ରକାଶ କାଳ ହେଉଛି 1961 ମସିହା ଏବଂ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ଗ୍ରନ୍ଥର ପ୍ରକାଶ କାଳ ହେଉଛି 1981 ମସିହା। 39 ନମ୍ବର ପ୍ରଶ୍ନ, ଅନ୍ୟ ରୂପ ରୂପାନ୍ତର ଗଳ୍ପ ସଂକଳନରେ କେତେ ଗୋଟି ଗଳ୍ପ ସ୍ଥାନ ପାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 5, 9, 10, 12। ଅନ୍ୟ ରୂପ ରୂପାନ୍ତର ଗଳ୍ପ ସଂକଳନଟିରେ 12 ଗୋଟି ଗଳ୍ପ ସ୍ଥାନ ପାଇଛି। 40 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୀର୍ଘ ଗଳ୍ପ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସୁନନ୍ଦାର ଲୁହ, କୋପତ ପକ୍ଷୀ ଗୁରୁମର, ବିହଙ୍ଗର ଉଚ୍ଚାକାଂକ୍ଷା, ବାଘର ବିଳାପ। କୋପତ ପକ୍ଷୀ ଗୁରୁମର ଗଳ୍ପଟି ଏକ ଦୀର୍ଘ ଗଳ୍ପ। 41 ନମ୍ବର ପ୍ରଶ୍ନ, କେଉଁଟି ମନୋଜ ଦାସଙ୍କ ମନସ୍ତାତ୍ତ୍ୱିକ ଗଳ୍ପ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଆରଣ୍ୟକ ଏବଂ ଲକ୍ଷ୍ମୀର ଅଭିସାର। ମନୋଜ ଦାସଙ୍କ ମନସ୍ତାତ୍ତ୍ୱିକ ଗଳ୍ପ ହେଉଛି ଲକ୍ଷ୍ମୀର ଅଭିସାର। 42 ନମ୍ବର ପ୍ରଶ୍ନ, ରୀନା କେଉଁ ଗଳ୍ପର ଏକ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସମୁଦ୍ରର କ୍ଷୁଧା, ଧୂମ୍ରାଭ ଦିଗନ୍ତ, ଶେଷ ବସନ୍ତର ଚିଠି, ସୀତା ପାଇଁ ବର। ରୀନା ହେଉଛି ଶେଷ ବସନ୍ତର ଚିଠି ଗଳ୍ପର ଏକ ଚରିତ୍ର। 43 ନମ୍ବର ପ୍ରଶ୍ନ, ମନୋଜ ଦାସ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1972 ମସିହା, 1981 ମସିହା, 1995 ମସିହା, 1962 ମସିହା। ମନୋଜ ଦାସ 1972 ମସିହାରେ ମନୋଜ ଦାସଙ୍କ କଥା ଓ କାହାଣୀ ଗଳ୍ପଗୁଚ୍ଛ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 1981 ମସିହାରେ ସେ ଧୂମ୍ରାଭ ଦିଗନ୍ତ ଗଳ୍ପ ସଂକଳନ ପାଇଁ ଶାରଳା ପୁରସ୍କାର ଲାଭ କରିଥିଲେ। 1995 ମସିହାରେ କଥା ସାହିତ୍ୟ ପାଇଁ ସେ ସାହିତ୍ୟ ଭାରତୀ ସମ୍ମାନ ଲାଭ କରିଥିଲେ। ଆରଣ୍ୟକ ଗଳ୍ପ ପାଇଁ ସେ 1962 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଏହା ବ୍ୟତୀତ ସେ 2007 ମସିହାରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଲାଭ କରିଥିଲେ। 44 ନମ୍ବର ପ୍ରଶ୍ନ, ବ୍ୟାଘ୍ରାରୋହଣ କେଉଁ ପ୍ରକାରର ଗଳ୍ପ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମନସ୍ତାତ୍ତ୍ୱିକ, ଉଦ୍ଭଟ, ଉପାଖ୍ୟାନଧର୍ମୀ, ଉପରୋକ୍ତ କେଉଁଟି ନୁହେଁ। ଏହା ଏକ ଉଦ୍ଭଟ ଗଳ୍ପ, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ, ମନୋଜ ପଞ୍ଚବିଂଶତି ଗଳ୍ପ ସଂକଳନରେ କେତେ ଗୋଟି ଗଳ୍ପ ସ୍ଥାନ ପାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 6, 8, 11, 25। ମନୋଜ ପଞ୍ଚବିଂଶତି ଗଳ୍ପ ସଂକଳନଟିରେ 25 ଗୋଟି ଗଳ୍ପ ସ୍ଥାନ ପାଇଛି। 46 ନମ୍ବର ପ୍ରଶ୍ନ, ମିଷ୍ଟର ଶର୍ମା କେଉଁ ଗଳ୍ପର ଏକ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆବୁ ପୁରୁଷ, ସୁନା ପାହାଡ଼, ଜହ୍ନ ରାତି, ସୌକ। ଆବୁ ପୁରୁଷ ଗଳ୍ପର ଏକ ଚରିତ୍ର ହେଉଛନ୍ତି ମିଷ୍ଟର ଶର୍ମା। 47 ନମ୍ବର ପ୍ରଶ୍ନ, ମନୋଜ ଦାସଙ୍କ କେଉଁ ଗଳ୍ପ ଦୁର୍ଭିକ୍ଷ ପଟଭୂମି ଉପରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କୂଅ, ନୂଆଦିନ, ଚଲାବାଟ, ଆବିଷ୍କାର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଆବିଷ୍କାର। 48 ନମ୍ବର ପ୍ରଶ୍ନ, ମଣିଷର ଅସାମର୍ଥ୍ୟ, ଅଯୋଗ୍ୟତା ଏବଂ ଅହଙ୍କାରର ଦୟନୀୟ ରୂପ କେଉଁ ଗଳ୍ପରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମୂର୍ଖଭୃତ୍ୟ, ସାରୁଗଛ ମୂଳେ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି। ଏହାର ସଠିକ୍ ଉତ୍ତରଟି ହେବ ସାରୁଗଛ ମୂଳେ। 49 ନମ୍ବର ପ୍ରଶ୍ନ, କେଉଁଟି ମନୋଜ ଦାସଙ୍କର ପ୍ରଥମ ପ୍ରକାଶିତ ଗଳ୍ପ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ସମୁଦ୍ରର କ୍ଷୁଧା, ଆରଣ୍ୟକ। ସମୁଦ୍ରର କ୍ଷୁଧା ହେଉଛି ମନୋଜ ଦାସଙ୍କ ପ୍ରଥମ ଗଳ୍ପ। ଏହାର ପ୍ରକାଶ କାଳ ହେଉଛି 1952 ମସିହା। 50 ନମ୍ବର ପ୍ରଶ୍ନ, ବୀଣାପାଣି ମହାନ୍ତିଙ୍କର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପାନ୍ଥଶାଳା ଓ ରକ୍ତକବରୀ, ନବତରଙ୍ଗ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ତଟିନୀର ତୃଷ୍ଣା। ନବତରଙ୍ଗ ହେଉଛି ବୀଣାପାଣି ମହାନ୍ତିଙ୍କର ପ୍ରଥମ ଗଳ୍ପ ସଂକଳନ, ଯାହାର ପ୍ରକାଶ କାଳ ହେଉଛି 1963 ମସିହା। ପାନ୍ଥଶାଳା ଓ ରକ୍ତକବରୀ ଗଳ୍ପ ଗ୍ରନ୍ଥର ପ୍ରକାଶ କାଳ ହେଉଛି 1965 ମସିହା। କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗଳ୍ପଗୁଚ୍ଛର ପ୍ରକାଶ କାଳ ହେଉଛି 1967 ମସିହା। ତଟିନୀର ତୃଷ୍ଣା ଗଳ୍ପ ସଂକଳନର ପ୍ରକାଶ କାଳ ହେଉଛି 1972 ମସିହା। 51 ନମ୍ବର ପ୍ରଶ୍ନ, ପାଟଦେଇ ଗଳ୍ପଗୁଚ୍ଛ ପାଇଁ ବୀଣାପାଣି ମହାନ୍ତି କେଉଁ ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ। ପାଟଦେଇ ଗଳ୍ପ ଗୁଚ୍ଛ ପାଇଁ ସେ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 1970 ମସିହାରେ କସ୍ତୁରୀ ମୃଗ ଏବଂ ସବୁଜ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 2010 ମସିହାରେ ଅପହଞ୍ଚ ଆକାଶ ତଥା କୃତି ସମଗ୍ର ପାଇଁ ସେ ଶାରଳା ପୁରସ୍କାର ଲାଭ କରିଥିଲେ ଏବଂ 2001 ମସିହାରେ କଥା ସାହିତ୍ୟ ପାଇଁ ସେ ସାହିତ୍ୟ ଭାରତୀ ସମ୍ମାନ ଲାଭ କରିଥିଲେ। ତା ସଙ୍ଗେ ସଙ୍ଗେ 2019 ମସିହାରେ ସେ ଅତିବଡ଼ି ଜଗନ୍ନାଥ ସମ୍ମାନ ଲାଭ କରିଥିଲେ। 2020 ମସିହାରେ ପଦ୍ମଶ୍ରୀ ସମ୍ମାନ ଲାଭ କରିଥିଲେ। 2000 ମସିହାରେ ବିଷୁବ ପୁରସ୍କାର ଲାଭ କରିଥିଲେ ଏବଂ 2009 ମସିହାରେ କାଦମ୍ବିନୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 52 ନମ୍ବର ପ୍ରଶ୍ନ, ପାଟଦେଇ ଗଳ୍ପର ପ୍ରକାଶ କାଳ କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1987 ମସିହା, 1989 ମସିହା, 1990 ମସିହା, 1992 ମସିହା। ପାଟଦେଇ ଗଳ୍ପର ପ୍ରକାଶ କାଳ ହେଉଛି 1987 ମସିହା। 53 ନମ୍ବର ପ୍ରଶ୍ନ, ସାମାଜିକ ଶୋଷଣ ଓ ଅତ୍ୟାଚାର ପାଖରେ ସର୍ବହରାର ହୃଦୟରେ ପ୍ରତିଶୋଧ ନେବାର ଇଚ୍ଛା ଜାଗ୍ରତ ହେବା ଘଟଣା କେଉଁ ଗଳ୍ପରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଝରିଲା ପତ୍ର ଟୋପାଏ ଲୁହ, ସ୍ୱପ୍ନ ଆଗାମୀ ପ୍ରଭାତର, କଳା ପାହାଡ଼, ପ୍ରତିଧ୍ୱନି। ସାମାଜିକ ଶୋଷଣ ଓ ଅତ୍ୟାଚାର ପାଖରେ ସର୍ବହରାର ହୃଦୟରେ ପ୍ରତିଶୋଧ ନେବାର ଇଚ୍ଛା ଜାଗ୍ରତ ହେବା ଘଟଣା ଆମେ କଳା ପାହାଡ଼ ଗଳ୍ପରେ ଦେଖିବାକୁ ପାଉ। ତେଣୁ ଅପସନ୍ ସି ହେବ ଏହାର ସଠିକ ଉତ୍ତର। 54 ନମ୍ବର ପ୍ରଶ୍ନ, ସ୍ନେହଲତା କେଉଁ ଗଳ୍ପର ଏକ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅସ୍ତଚନ୍ଦ୍ରର କବିତା, ତଟିନୀର ତୃଷ୍ଣା, କୈଫିୟତ, ବିଦୀର୍ଣ୍ଣ। ତଟିନୀର ତୃଷ୍ଣା ଗଳ୍ପର ଏକ ଚରିତ୍ର ହେଉଛି ସ୍ନେହଲତା। ଆଜିର ଶେଷ ପ୍ରଶ୍ନ, ବୀଣାପାଣି ମହାନ୍ତିଙ୍କର ପ୍ରଥମ ଗଳ୍ପର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନାଉଗଛ, ଗୋଟିଏ ରାତିର କାହାଣୀ, ପଦ୍ମତୋଳା, ଡିମିରି ଫୁଲ। ଗୋଟିଏ ରାତିର କାହାଣୀ ହେଉଛି ବୀଣାପାଣି ମହାନ୍ତିଙ୍କର ପ୍ରଥମ ଗଳ୍ପ। ଏହାର ପ୍ରକାଶ କାଳ ହେଉଛି 1957 ମସିହା। ଏହା ପ୍ରଥମେ ପ୍ରଜାତନ୍ତ୍ର ପତ୍ରିକାରେ ପ୍ରକାଶ ପାଇଥିଲା।